ଧାନମଣ୍ଡିରେ ଉତ୍ତେଜନା। କଲ୍ୟାଣସିଂହପୁର ନିୟନ୍ତ୍ରିତ ବଜାର କମିଟି ଅଧୀନ ଥିବା ବୁଡ଼ାଗୁଡ଼ା ଧାନମଣ୍ଡିରେ ଆଜି ସକାଳୁ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ମେସିନ୍ ମାଧ୍ୟମରେ ଧାନର ମାନ ପରୀକ୍ଷଣରେ ତ୍ରୁଟି ହେଉଥିବା ଅଭିଯୋଗ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଉତ୍ତେଜିତ ହୋଇଥିଲେ। ଘଟଣା ସମ୍ବନ୍ଧରେ ପ୍ରଶାସନ ଓ ଚାଷୀ ନେତାମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ପରିସ୍ଥିତି ନିୟନ୍ତ୍ରଣରେ ଆସିଥିଲା ଓ ପୁଣି ଥରେ ମଣ୍ଡି କାର୍ଯ୍ୟ ସାମାନ୍ୟ ଭାବେ ସ୍ୱାଭାବିକ ହୋଇଥିଲା। ଏହି ଆଲୋଚନାରେ ଚାଷୀ ପକ୍ଷରୁ ସଭାପତି ଶ୍ରୀନିବାସ ଚୌଧୁରୀ, ଉପସଭାପତି ଯୋଗେନ୍ଦ୍ର ୱାଡ଼କା, ସମ୍ପାଦକ ପ୍ରଶାନ୍ତ କୌଶଲ୍ୟା ଉପସ୍ଥିତ ରହିଥିଲେ। ପ୍ରଶାସନ ପକ୍ଷରୁ ତହସିଲଦାର ରଞ୍ଜନ ମନସେଠ, ଆର୍ଏମ୍ସି ଅଧିକାରୀ ବସନ୍ତ କୁମାର ପାଳ ଓ ଏମ୍ଡି ତାରିଣୀ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ଚାଷୀଙ୍କ ଅଭିଯୋଗ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାଯାଇଛି। କଲ୍ୟାଣସିଂହପୁରରୁ ନରେଶ ହିହାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।